ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ। ଓଡ଼ିଆ ୱାନ୍ ନ୍ୟୁଜ୍ ଆଜି ଆସି ପହଞ୍ଚିଛି ପୁରୀ ବଡ଼ଦାଣ୍ଡରେ। 25 ବର୍ଷ ପରେ ପୁଣି ଥରେ ଆସିଛି ନାଗାର୍ଜୁନ ବେଶ, କିନ୍ତୁ ଭକ୍ତ ଏହାକୁ ଦର୍ଶନ କରିପାରୁନାହାନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଲୋକମାନଙ୍କର ଅନୁଭୂତି।
ଜୟ ଜଗନ୍ନାଥ। ମୁଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହାରୀ ନିଯୋଗର ସହ ସମ୍ପାଦକ ଡାକ୍ତର ଶିବସୁନ୍ଦର ସିଂହାରୀ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କର ଏକ ଅଲୌକିକ ବେଶ, ଯେଉଁଟାକି ନାଗାର୍ଜୁନ ବେଶ ବୋଲି ସମସ୍ତେ ଭାରତବର୍ଷରେ ଜାଣିଛନ୍ତି ବା ସମସ୍ତଙ୍କର ଏନେ ବର୍ତ୍ତମାନ ଦୃଷ୍ଟିଗୋଚର ହେଇଛି। ନିଶ୍ଚିତ ରୂପରେ ଭକ୍ତଙ୍କର ମନରେ କ୍ଷୋଭ ରହିଛି ଯେ ଏ ଦର୍ଶନ ଆମେ କରିପାରିବୁ ନାହିଁ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦିନ ଭେଷ ହେବ, ତାଙ୍କର ରୀତିନୀତି ପୂଜା ପଦ୍ଧତି ସମସ୍ତ କାର୍ଯ୍ୟ ଭିତରେ ସମ୍ପାଦନ କରାଯିବ। ତାର ନିଷ୍ପତ୍ତି ଚୂଡ଼ାନ୍ତ ସରିଯାଇଛି। ଭକ୍ତ ଦର୍ଶନ କରିପାରିବେ ନାହିଁ। ଭକ୍ତଙ୍କ ଦର୍ଶନ କରିବାର କୌଣସି ସୁଯୋଗ ହେଇପାରୁନାହିଁ, କାରଣ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ବିଭିନ୍ନ ପ୍ରଥା ରୀତିନୀତି ଆବାହମାନ କାଳରୁ ଚଳି ଆସିଛି। ସେଠି କୌଣସି ପ୍ରକାରର ସୁବିଧା ହେଇପାରି ନାହିଁ, ଯାହାଫଳରେ ଭକ୍ତ ବାହାରେ ସେଇ ଦର୍ଶନ କରିପାରିବେ। ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତଙ୍କର। ନିଜର ମାନସ ଚକ୍ଷୁରେ ସେମାନେ ନାଗାର୍ଜୁନ ବେଶକୁ ଦର୍ଶନ କରନ୍ତୁ। କାରଣ ବର୍ତ୍ତମାନ ଆମର ଆଷାଢ଼ ମାସରେ ଯେଉଁ ରଥଯାତ୍ରା ହେଇଥିଲା, ରଥ ମଧ୍ୟ ସେମାନେ ଦେଖିବାର ସୁଯୋଗ ପାଇନଥିଲେ। ଗଲା ବର୍ଷ ରଥଯାତ୍ରାକୁ ଚିନ୍ତା କରନ୍ତୁ ବା କୌଣସି ପ୍ରଭୁଙ୍କୁ କୌଣସି ଫଟୋଚିତ୍ରରେ ତାଙ୍କର ନାଗାର୍ଜୁନ ବେଶକୁ ଦେଖି ଘରେ ରହି ପୂଜା ଅର୍ଚ୍ଚନା କରନ୍ତୁ। ସମସ୍ତେ ଏକ ସ୍ୱରରେ ବା ଏକ ମତରେ ପ୍ରଭୁଙ୍କୁ ଡାକନ୍ତୁ, କେମିତି ଏଇ କଟକଣାରୁ ଆମେମାନେ ମୁକ୍ତି ହେଉ, ଏଇ କୋଭିଡ଼-19ରୁ କେମିତି ଆମେମାନେ ମୁକ୍ତି ହେଉ। ଆସନ୍ତା ବର୍ଷ ପ୍ରଭୁଙ୍କର ପୁନର୍ବାର ନବ ନାଗାର୍ଜୁନ ବେଶର ହେବାର ସୁଯୋଗ ଅଛି। ତେଣୁ ସମସ୍ତେ ଆମେ କେମିତି ଦର୍ଶନ କରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ।
ଏତିକି ମୁଁ କହିବି ଯେ ଆପଣ ଭକ୍ତମାନଙ୍କୁ ସେମାନେ ଘରେ ରହି ମହାପ୍ରଭୁଙ୍କୁ ଶ୍ରବଣ କରିକି ନିଜେ ମାନସ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତଙ୍କୁ ଏତିକି ନିବେଦନ। ଆଉ ସରକାର ବର୍ତ୍ତମାନ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ଆଜି ତ ମୁଖ୍ୟ ପ୍ରଶାସକ କହିଲେ ଯେ ଡିସେମ୍ବର ମାସ ସୁଦ୍ଧା ଦେଖାଯିବ କ'ଣ ସିଏ ବ୍ୟବସ୍ଥା କରିକି ସମସ୍ତଙ୍କୁ ଡାକି ଚିନ୍ତା କରିକିରି ସରକାର ଯାହା ଗାଇଡ଼ଲାଇନ୍ ଦେବେ ସେ ଅନୁସାରେ କରାଯିବ। ଆଉ।
ଜୟ ଜଗନ୍ନାଥ। ମୁଁ ଜଣେ ସାଧାରଣ ସେବାୟତ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ମୋ ନାଁ ଲୋକନାଥ ପ୍ରତିହାରୀ। ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ଲିପ୍ତ ଅଛୁ। ଆଉ ପ୍ରଭୁଙ୍କ ଛୋଟିଆ ସେବାୟତ ଛଡ଼ା ମୋର ଆଉ କିଛି ବଡ଼ ପରିଚୟ ନାହିଁ।
25 ବର୍ଷ ପରେ ନାଗାର୍ଜୁନ ବେଶ ହେଉଛି, କ'ଣ ରହିଛି ଭିତରେ ରୀତିନୀତି, କ'ଣ ହିସାବରେ ହେଉଛି, କେମିତି ହେଉଛି?
25 ବର୍ଷ ତଳେ ତ ଆଜ୍ଞା, 25 ବର୍ଷ ତଳେ ଆଜ୍ଞା ମୁଁ ତ ଆସିଥିଲି, ଯାହା ମୁଁ ତ ଦେଖିନଥିବି, ବହୁତ ଛୋଟ ଥିଲି। 25 ବର୍ଷ ତଳେ ଆଜ୍ଞା ଯାହା ନୀତି ହେଇଥିଲା, ଏ ବର୍ଷ ବି ଆଜ୍ଞା ସେଇ ନୀତି ହେବ। ପ୍ରଭୁଙ୍କର ଯେମିତି ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି, ଅବକାଶ ନୀତି ପରେ ରାଧା ଦାମୋଦର ବେଶ ମଇଲମ ହେଇକି ରାଧା ଦାମୋଦର ବେଶ ପ୍ରଭୁ ହେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ଆସିଛୁ, ଟିକେ ଏମିତି ପୂଜା ଟିକେ କରିବୁ, ପତିତ ପାବନଙ୍କୁ ଦର୍ଶନ କରିବୁ। ଆଉ କ'ଣ କରିବା, ଆମର ଦୁଃଖ ଲାଗୁଛି ବହୁତ, ଠାକୁରଙ୍କୁ ଦେଖିପାରୁନୁ। ଯୋଉ 25 ବର୍ଷ ପରେ ନାଗାର୍ଜୁନ ବେଶଟା ହେବ, ଦେଖିପାରିବୁନି, ବହୁତ ଦୁଃଖ ଲାଗୁଛି।
ଏଥର ପଞ୍ଚୁକ 6 ଦିନ ପଡ଼ୁଛି, ତ ଆପଣ ଘରେ କେମିତି ପାଳୁଛନ୍ତି, କ'ଣ କରୁଛନ୍ତି?
ଆମେ ତ ଅଁଳା ନବମୀଠୁ କରୁଛୁ, ପଞ୍ଚୁକଟା ହିସାବ କରୁଛୁ। ତେଣୁ ଅଁଳା ନବମୀଠୁ ଯେମିତି କରିବା କଥା ସେମିତି 8 ଦିନ, ଯେଉଁ 7 ଦିନ ଜାଗାରେ 8 ଦିନ ପଡ଼ିବ, କରିବୁ ପୂଜା। ଆଉ।
कोलकाता से आए हैं हम लोग और कोरोना की वजह से हम लोग दर्शन नहीं कर पा रहे मंदिर में, तो बस।
तो कैसा फील कर रहे हैं आप, इतना दूर से आए हैं और मंदिर भगवान जी?
अच्छा नहीं लग रहा है, अच्छा नहीं लग रहा है।
अच्छा नहीं लग रहा, हम तो अंदर जाना चाहते हैं बस।
अंदर जाना चाहते थे हम लोग, लेकिन नहीं जा पा रहे, क्या करें। लेकिन कोई बात नहीं, बाहर से दर्शन हो गया।
जैसे भी पंचुका चल रहा है, इस टाइम पे नॉनवेज नहीं खाते, प्याज लहसुन नहीं खाते, तो क्या आप उसे फॉलो करते हैं?
उसको हाँ करते हैं, सबको करना चाहिए फॉलो।
तो आपके घर पे क्या होता है, कैसे फॉलो करते हैं आप?
मेरे घर पे हम लोग तो मतलब मम्मी वगैरह को इतना आइडिया है। मेरे घर पे तो जैसे कि प्याज लहसुन वो नहीं खाते, बस नॉर्मल खाना, वेज बस।
आज जैसे प्याज और लहसुन ये सब नहीं खाते हैं।
ସୂଚନା ଆସିଥିଲା ଯେ ପତିତ ପାବନଙ୍କର ନାଗାର୍ଜୁନ ବେଶ କରାଯାଏ ଭକ୍ତଙ୍କ।
ସେଇଟା ହେବ ବୋଲି ତ ବର୍ତ୍ତମାନ ସୁଦ୍ଧା ବି ଆମେ ଅନୁଭବ କରୁଛୁ, କିନ୍ତୁ କ'ଣ ହେବ ଆମେ କହିପାରିବୁନି ତା ବାବଦରେ। କିନ୍ତୁ ଡିକ୍ଲାର ହେଇଥିଲା ଏଇଟା ପତିତ ପାବନ ଦର୍ଶନ ହେବ ବୋଲିକା, ନାଗାର୍ଜୁନ ବେଶ ହେଇପାରିବ ବୋଲିକା, ପୂର୍ବରୁ ବି ହେଇଥିଲା।
ଯଦି ନ ହେଇପାରୁଛି ତ ଭକ୍ତଙ୍କ ପାଇଁ ଏହା ନିଶ୍ଚିତ ରୂପେ ବହୁତ ଦୁଃଖ ହେବ, ତ ଏହା ଉପରେ କ'ଣ?
ବହୁତ ଅନୁତାପର ବିଷୟ ଇଏ, ଅନ୍ତତଃ ଭିତରେ ନହେଲେ ବାହାରେ ପ୍ରଭୁଙ୍କର ଆମେ ଦର୍ଶନ ପାଇଥାନ୍ତୁ। ବହୁ ଲୋକ ଆଶା ରଖିଥିଲେ ଦର୍ଶନ କରିବେ ବୋଲିକା, କିନ୍ତୁ ସେଇଟା ଫଳପ୍ରଦ ହେଇପାରିଲାନି। ଆଉ।
ଶୂନ୍ୟ ପଡ଼ିଛି ଶ୍ରୀମନ୍ଦିର, ଶୂନ୍ୟ ପଡ଼ିଛି ପ୍ରଭୁଙ୍କ ବଡ଼ଦାଣ୍ଡ। ପ୍ରଭୁଙ୍କ ବିନା ଝୁରି ହେଉଛନ୍ତି ଭକ୍ତ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁ ଦୁର୍ଲଭ ବୀର ନାଗାର୍ଜୁନ ବେଶରେ ଭୂଷିତ ହେବେ ସତ, କିନ୍ତୁ ଭକ୍ତମାନେ ଏହି ଦୁର୍ଲଭ ବୀର ବେଶକୁ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁଙ୍କ ପାଖରେ ଏତିକି ଗୁହାରି କରୁଛୁ କି ପ୍ରଭୁ ବୀରବେଶ ସାଜି ସମଗ୍ର ବିଶ୍ୱକୁ ବୀରତ୍ୱ ଭାବ ଜଗାଇ ଏହି ବିଷମ ପରିସ୍ଥିତିକୁ ସମ୍ମୁଖୀନ କରିବାର ଶକ୍ତି ପ୍ରଦାନ କରନ୍ତୁ। ଓଡ଼ିଆ ୱାନ୍ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Bureau report, Odia one news. ଅନ୍ୟାନ୍ୟ ଅପଡେଟ୍ସ ପାଇଁ ଓଡ଼ିଆ ୱାନ୍ ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।